ଆଇଆଇପିଏମ କଲେଜରେ କେନ୍ଦ୍ର ମନ୍ତ୍ରୀ ଜୁଏଲ ଓରାମଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ସୁନ୍ଦରଗଡ଼ ଜିଲ୍ଲାର କାଂସବାହାଲଠାରେ ଥିବା ଆଇଆଇପିଏମ କଲେଜର ବିଦ୍ୟାର୍ଥୀଙ୍କ ପାଇଁ ଦୀର୍ଘ ଏକ ମାସର ଆନ୍ଦୋଳନ ପରେ ସମସ୍ତ ଖୁସି ଆଣି ଦେଇଥିବାରୁ ସୁନ୍ଦରଗଡ଼ ସାଂସଦ ତଥା କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମଙ୍କୁ କଲେଜର ଛାତ୍ରଛାତ୍ରୀମାନଙ୍କ ତରଫରୁ ଏକ ସଭାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଆନ୍ଦୋଳନ ବେଳେ ବିଦ୍ୟାର୍ଥୀଙ୍କୁ ଭେଟି ଯେଉଁ ଆଶ୍ୱାସନା ଦେଇଥିଲେ, ସେହି ପରିପ୍ରେକ୍ଷୀରେ କଲେଜ କମିଟିର ଅଧ୍ୟକ୍ଷ ପଦରୁ ରାଜଗାଙ୍ଗପୁର ବିଧାୟକ ମଙ୍ଗଳା କିଷାନ ଇସ୍ତଫା ଦେଇ ହଟିଯିବା ପରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ତର୍ଜମା ରିପୋର୍ଟକୁ ଭିତ୍ତିକରି ରାଜ୍ୟ ସରକାର ଓ ଶିକ୍ଷା ବିଭାଗ ନେଇଥିବା ପଦକ୍ଷେପକୁ ସ୍ୱାଗତ କରାଯାଇଥିଲା। ନୂତନ ଭାବେ ପରିଚାଳନା ଅଧ୍ୟକ୍ଷ ରୂପେ ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳ ବି.ସି. ତୁର୍କୀଙ୍କୁ ପାଇବା ପରେ ମାନ୍ୟବର କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀଙ୍କ ବଦାନ୍ୟତା ଯୋଗୁଁ ତାଙ୍କୁ କଲେଜ ପରିସରରେ ଛାତ୍ରଛାତ୍ରୀମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରି ମିଷ୍ଟାନ ଖୁଆଇ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିଥିଲେ। ଏଥିସହିତ ସହଯୋଗ କରିଥିବା ଅଭିଭାବକ ଗଣ ଏବଂ ବିଶ୍ୱାସ ଭରସା ଦେଇଥିବା ଜିଲ୍ଲାପାଳ, ଏସ୍ପି ଓ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମଧ୍ୟ ଆନ୍ତରିକ କୃତଜ୍ଞତା ଜଣାଇଥିବା ପରିଲକ୍ଷିତ ହୋଇଥିଲା। ରାଜଗାଙ୍ଗପୁର ପାନପୋଷରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମଟିଭି।